ଜମି ବିବାଦକୁ କେନ୍ଦ୍ର କରି ଦୁଇ ଗାଁ ମଧ୍ୟରେ ସଂଘର୍ଷ ହୋଇଛି। ଏଥିରେ 22 ଜଣ ଆହତ ହୋଇଥିବା ବେଳେ 9 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଗଜପତି ଜିଲ୍ଲା ମୋହନା ଥାନା ଚରିଆବାଡ଼ରେ ଥିବା ଏକ ସରକାରୀ ଜମିକୁ ନେଇ ଉଭୟ ବିଜିପୁର ଏବଂ ବାହାଡ଼ାପଦା ଗ୍ରାମବାସୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଉଭୟ ଗାଁର 22 ଜଣ ଆହତ ହୋଇ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 9 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। 40 ବର୍ଷ ହେଲା ସେମାନେ ସେହି ଜମିରେ ଚାଷ କରି ଆସୁଥିବା ବିଜିପୁର ଗ୍ରାମବାସୀ କହୁଥିବା ବେଳେ ବାହାଡ଼ପଦା ଗ୍ରାମବାସୀ ସେହି ଜମିକୁ ପୂର୍ବପୁରୁଷ ସମୟରୁ ହିଁ ତାଙ୍କର ବୋଲି ଦାବି କରି ଆସୁଛନ୍ତି। ତେବେ ଗଜପତି ଏସ୍ପି ଏବଂ ମୋହନା ପୁଲିସ ଘଟଣାସ୍ଥଳରେ ତଦନ୍ତ କରିବା ସହିତ ଗାଁରେ ଶାନ୍ତି ଫେରାଇ ଆଣିବାକୁ ଆଲୋଚନା କରିଛନ୍ତି।
ଆମର ବାହାଡ଼ପଦା ମୌଜାରେ ସେ ଆସିକିରି ପ୍ରାୟ ଦେଖ କେତେ ଝାମେଲା କଲେନି, ପ୍ରାୟ 5ଟା 7ଟା ଗୋରୁ ହାଣିଦେଲେ। ଥାନାରେ ରିପୋର୍ଟ ଦେଲୁ, ହେଲେ ବି ଥାନା ବାଲା ମଧ୍ୟ କିଛି ପଦକ୍ଷେପ ନେଲେନି। ଏମିତି କେତେ କଥା ହେଲା ଭିତରୁ ଆମେ ଆଉ ଅସମ୍ଭାଳ ହେଇକିରି ଏସବୁ ଗୁଳିଆ ହେଇଛି। ଆଉ
ଉଭୟ ପକ୍ଷ ଯାଇକି ସେଠି ଚାଷ କରିବା ପାଇଁ ସେମାନଙ୍କର ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ଯାଇଛନ୍ତି ଓ ସେଥିରେ ସେମାନଙ୍କ ଭିତରେ ବଚସା ହେଇଛି ଏବଂ ବଚସା ଯୋଗୁଁ କିଛି ଲୋକ ଇଞ୍ଜୋର୍ଡ ବି ହେଇଛନ୍ତି। ସେ ଇଞ୍ଜୋର୍ଡ ମାନଙ୍କୁ ଆମେ ଚନ୍ଦ୍ରଗିରି ହସ୍ପିଟାଲ, ନିୟରେଷ୍ଟ ହସ୍ପିଟାଲକୁ ନେଇକି କିଛି ଲୋକଙ୍କୁ ଏମକେସିଜି ମେଡିକାଲ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ସିଚୁଏସନ ଅଣ୍ଡର କଣ୍ଟ୍ରୋଲ ଏବଂ ଉଭୟ ପକ୍ଷ ଉଭୟ ଗାଁରେ ଆମର ପୋଲିସ ମୁତୟନ କରାଯାଇଛି। ପୋଲିସ ପେଟ୍ରୋଲିଂ ଜାରି।